ସକାଳୁ ସକାଳୁ ଚୁଡ଼ା କଦଳୀ ଟିକେ ଖିଆ ଯାଇଥିଲା। ତାପରେ ମାମନକୁ ଖୁଆଇକି ଶୁଆଇ ଦେଇଥିଲି। ତାପରେ ଆସିଗଲି ମୋର କାମ କରିବାକୁ। ରୋଷେଇ କରିସାରିଲା ପରେ ମାମନକୁ ଡାକିଲି, "ମାମା, ଟିକେ ଚାଲିଲୁ ମୋ ସହିତ, ମୋତେ ଟିକେ କାମରେ ସାହାଯ୍ୟ କରିବୁ।" ତେଣୁକରି ମାମା ମୋ ସହିତ ଚାଲିଲା ଛାତ ଉପରକୁ। ମାମା ମୋତେ ସାହାଯ୍ୟ କଲା। ଛାତ ଉପରୁ ଆସି ଆମେ ଖାଇଦେଲୁ ଭାତ, ଡାଲି, କାକୁଡ଼ି, ଆଚାର, ପିଆଜ ଆଉ ଲଙ୍କା। ମିକ୍ସ ଭେଜ୍ଟେ କରିଥିଲି ଆଜି ଏକା। ଆଉ ସେ ମିକ୍ସ ଭେଜ୍ ଖାଇକି ପତିଦେବଙ୍କର ତ ମନ ପୁରା ଖୁସି ହେଇଗଲା। ଆଉ ସେଇଠୁ ପତିଦେବ କହିଲେ, "ରାତିକୁ କିଛି ବି ତିଆରି କରିବୁନୁ, ମୁଁ ମାର୍କେଟରୁ ଯାଇକି ଦୋସା ନେଇ ଆସିବି, ଦୋସା ଆଜି ଖାଇକି ଶୋଇପଡ଼ିବା।" ମୁଁ କହିଲି, "ହଉ, ଠିକ୍ ଅଛି।" ତ ସେଇଠୁ ସନ୍ଧ୍ୟାରେ ଆଉ କିଛି ବି ଖିଆ ହେଲାନି, ଦୋସା ଖିଆଯିବ ବୋଲି ମାମନକୁ ରୁଟି ଖୁଆଇଦେଲି। ତାପରେ ରାତିରେ ଆମେ ଦୋସା ଖାଇଦେଲୁ। ତ ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ମୋର ତ ଆଜି ରବିବାରର ସ୍ପେଶାଲ୍ ସବୁ ଥିଲା ଏଇଗୁଡ଼ାକ। ଆପଣମାନଙ୍କର କେମିତି ଦିନଟି କଟିଲା? ରହୁଛି, ଜୟ ଜଗନ୍ନାଥ। Like, share.